ଜିଲ୍ଲା ରାଜକନିକା ବ୍ଲକ ବରୁଣା କୃଷି ସମବାୟ ସମିତିରେ ଚାଷୀଙ୍କ ଅଜାଣତରେ ଟଙ୍କା ହେରଫେର ଘଟଣା ଏବଂ କୋଟି କୋଟି ଟଙ୍କାର ଦୁର୍ନୀତି ବିରୁଦ୍ଧରେ ବରୁଣା କୃଷି ସମବାୟ ସମିତିର ସମ୍ପାଦକ ଅସିତ ବେହୁରିଆ ଏବଂ ପୂର୍ବତନ କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ଶାଖା ପରିଚାଳକ ସଞ୍ଜୟ ମହାପାତ୍ରଙ୍କ ବିରୁଦ୍ଧରେ ଚାଷୀମାନେ ଗତ ମାସ 3 ତାରିଖରୁ ରାଜକନିକା ଥାନାରେ ଉଭୟଙ୍କ ନାମରେ ଏତଲା ଦେବା ପରେ ଅଡୁଆ ବଢ଼ିଥିଲା। ଏହାପରେ ସମ୍ପାଦକଙ୍କ ବିରୋଧରେ ଚାଷୀମାନେ 13ଟି ଏତଲା ଦେଇଥିଲେ ବି ପୋଲିସ ପକ୍ଷରୁ ଗୋଟିଏ ମାମଲା ରୁଜୁ କରାଯିବା ସହିତ ସମବାୟ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଫଳରେ 10 ତାରିଖଠାରୁ ଚାଷୀମାନେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଆଗରେ ଆମରଣ ଅନ୍ୱେଷଣରେ ବସିଥିଲେ।
ଆଜ୍ଞା, 2 ବର୍ଷ ହେଲା ଆମେ ଏଫଆଇଆର ଦେଇ ଦେଇ ଚାଲିଛୁ। ପୁଲିସ ପ୍ରଶାସନ କିଛି ହସ୍ତକ୍ଷେପ କରୁନାହାନ୍ତି। ଆମେ ଅନେକ ରାଜନେତାଙ୍କ ପାଖରେ ବସୁଛୁ, ତେଣୁ ତା ପହଞ୍ଚିଛୁ, କିନ୍ତୁ ସିଏ ମଧ୍ୟ ଆମ କଥା କୌଣସି କର୍ଣ୍ଣପାତ କରୁନାହାନ୍ତି। କୌଣସି ଦଳମତ ନିର୍ବିଶେଷରେ ଆମେ ଶେଷକୁ ନିଷ୍ପତ୍ତି ନେଲୁ, ଆମେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ। 9 ଦିନ ଅନଶନ ପରେ ତ କିଛି ଶୁଣିଲେ ନାହିଁ। ତଦନ୍ତ ମଧ୍ୟ, ତଦନ୍ତ ଯାହା କରିଥିଲେ, ତଦନ୍ତର ରିପୋର୍ଟ ମଧ୍ୟ ସେମାନଙ୍କ ବିପକ୍ଷରେ ଗଲା, ଏହା ସତ୍ୟ ବୋଲି ପ୍ରମାଣିତ ହେଲା। ତାପରେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ବିନା ରାଜନୈତିକ ନେତା, ପୁଲିସ ପ୍ରଶାସନର ଟାଳଟୁଳ ନୀତି ଆକୁ ସବୁ କାଟି ବର୍ତ୍ତମାନ ରବୀନ୍ଦ୍ରନାଥ ଠାକୁରଙ୍କ ଭାଷାରେ ଚାଷୀ ଏବେ ବର୍ତ୍ତମାନ ଯଦି ତୋ ଡାକ ଶୁଣି କେହି ନାହିଁ ଆସେ, ତବେ ଏକଲା ଚଲୋରେ ନୀତିରେ ଆମେ ଚାଲିବୁ ଭୁବନେଶ୍ୱର ପର୍ଯ୍ୟନ୍ତ। 3 ଦିନ ଲାଗୁ, 5 ଦିନ, ଆମେ ଶତାଧିକ ଚାଷୀ ବାହାରୁଛୁ। ଆମର ପ୍ରାୟ 30ରୁ 40 ଚାଷୀ ଯୋଉମାନଙ୍କ ନାମ ପଞ୍ଜୀକୃତ ହେଇଛି, ସେମାନେ ଯାଇ ଭୁବନେଶ୍ୱର ଚାଲି ଚାଲି ପହଞ୍ଚିବେ।
ଇଏ ଏକ ଆନ୍ଦୋଳନ ନୁହେଁ, ଏକ ଚାଷୀଙ୍କ ମନର କଥା ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବା ପାଇଁ ଏକ ପ୍ରୟାସ। ଯାହା ଆପଣମାନେ ଜାଣିଥିବେ, ଗଣମାଧ୍ୟମ ବିଗତ ଦେଢ ମାସ ହେଇଗଲା ପ୍ରତ୍ୟେକ ଦିନ ଖବର ପ୍ରସାରିତ କରୁଛି, ଯେଉଁଭଳି ଭାବରେ ବରୁଣା ସୋସାଇଟି ସହିତ ରାଜକନିକାର ଆହୁରି 15ଟି ସମବାୟ ସମିତିରେ ଯେଉଁଭଳି ଭାବରେ ଦୁର୍ନୀତି ହୋଇଛି, ତା ବିରୁଦ୍ଧରେ ସମସ୍ତ ତଥ୍ୟ ଦେଇ ସାରିଥିଲା ମଧ୍ୟ ପ୍ରଶାସନକୁ ଏପର୍ଯ୍ୟନ୍ତ ଦୋଷୀ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନି। ସେଇ କେସ୍କୁ ପାଥେୟ କରି 9 ଦିନ ହୋଇଯିବ, ଅନଶନକାରୀମାନେ ଅନଶନରେ ଅଛନ୍ତି। ଅଖିଆ ଅପିଆ, ଖରା ବର୍ଷାକୁ ଖାତିର ନ କରି ସେମାନେ ପଡି ରହିଛନ୍ତି କୋଅପରେଟିଭ ସୋସାଇଟି ଆଗରେ। ଆଜି ପର୍ଯ୍ୟନ୍ତ 9 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିଲା ନାହିଁ କି ଚାଷୀଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ସେଇ କଥାକୁ ନେଇ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯିଏ ଚାଷୀର ନେତା, ସେ ଜାଣିଛନ୍ତି ଚାଷୀର କଷ୍ଟ କଣ, ତାଙ୍କରି କର୍ଣ୍ଣପାତ କରିବା ପାଇଁ ଆଜିର ଏ ଅଭିଯାନ, ରାଜକନିକାରୁ ରାଜଧାନୀ ପଦଯାତ୍ରା।
ଭାବୁଛନ୍ତି କି ମୁଖ୍ୟମନ୍ତ୍ରୀ ତୁରନ୍ତ ଏହାର ସମାଧାନ କରିଦେବେ?
ନିଶ୍ଚିତ ଭାବରେ। ଲୋକଙ୍କ ନେତା ସିଏ, ଲୋକଙ୍କ ମୁଖ୍ୟମନ୍ତ୍ରୀ ସିଏ, ଚାଷୀଙ୍କ ମୁଖ୍ୟମନ୍ତ୍ରୀ ସିଏ। ତାଙ୍କଠୁ ଏ କଥା ବହୁତ ଦୂରରେ ରଖାଯାଇଛି। ଚାଷୀ ନିଜେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ତାଙ୍କର ଦାବିପତ୍ର ଦେବେ।
ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାଫଳରେ ନୂଆ ସରକାରଙ୍କ ଠାରୁ ଦୁର୍ନୀତି ବିରୁଦ୍ଧରେ ନ୍ୟାୟ ଆଶା କରି ଚାଷୀମାନେ ରାଜକନିକାରୁ ରାଜଧାନୀ ପାଖାପାଖି 150 କିଲୋମିଟର ପଦଯାତ୍ରାରେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଚାଷୀମାନଙ୍କର ନ୍ୟାୟ ଲାଗି ଗୁହାରି କରିବେ। ଏହି ପଦଯାତ୍ରାରେ ଚାଷୀ ଏବଂ ଯୁବକ, ମହିଳାମାନେ ସାମିଲ ହୋଇଛନ୍ତି। ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନ୍ୟାୟ ଦେବେ।
ଚାଷୀଙ୍କ ପଇସା ସବୁ ଅସିତ ବେଉରିଆ ହରିଲୁଟ କରିଛି। ଆମ ଯୋଉ ଡିପୋଜିଟ ନେଇ ସେ ପଇସାକୁ ବହୁତ ବହୁତ ପଇସା ଖାଇଦେଇଛି। ଆମେ ଯେତେବେଳେ ତାକୁ ପଇସା ଉପରେ ଚଢ଼ଉ କରୁ, କହି ମୁଁ ପଇସା ଦେଇଦେଇଛି, ତୁମର କଣ କରିବ ଯାଅ। ଦେଖିଲା ବେଳକୁ ଆମଠାରୁ ଦସ୍ତଖତ ନେଇ ସବୁ ପଇସାକୁ ନେଇ ପଳେଇ ଯାଇଛି। ଆମେ ଆଜ୍ଞା କିଛି ଗରିବ ଲୋକ, କିଛି କରିପାରୁନୁ। ଲାଷ୍ଟରେ ମୁଖ୍ୟମନ୍ତ୍ରୀଙ୍କ ଆଶ୍ରୟ ନେବୁ। ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଖବର କଣ ବୁଝିବେ, ଏତିକି ପାଇଁ ଆମେ
ଆଳିରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।